ଅପର୍ଯ୍ୟାପ୍ତ ପଇସା, ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ କରିଦେବାର ମଧ୍ୟ ଲୋଭ। କିନ୍ତୁ ମୁଁ ସାଧାରଣ, ଆପଣମାନଙ୍କ ଭଳି ସାଧାରଣ ଲୋକଙ୍କ ପରି ମୁଁ ଜଣେ କୃତଜ୍ଞ।
ଶୁଣିଲେ ତ, ସୁଲତାଙ୍କୁ ବି ମିଳିଥିଲା ଅଫର। କିଏ ଦେଇଥିଲା ଅଫର? କାହିଁକି ଗଲେନି ସୁଲତା? ଧୀରେ ଧୀରେ ଖାଲି ହେଉଛି ଶଙ୍ଖ ଘର। କ୍ଷମତା ଲୋଭରେ ଏବେ ପଦ୍ମ ପୋଖରୀକୁ ଡେଉଁଛନ୍ତି ନେତା। ଆଉ ଏହି ବିଜେଡ଼ିର ଭୋକିଲା ନେତାଙ୍କୁ ଟାଣି ନେଉଛି ବିଜେପି, ଆଉ ତାଙ୍କ ଆଗରେ ଗଦା କରିଦେଉଛନ୍ତି ଟଙ୍କା ଆଉ ପଦର ବି ଲୋଭ। ସେମିତି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ବି ମିଳିଥିଲା ଅଫର। ଟଙ୍କା ଆଉ କେନ୍ଦ୍ରମନ୍ତ୍ରୀ ପଦ ମଧ୍ୟ ଯାଚିଥିଲେ। ଏ କଥା ଆମେ କହୁନୁ, ଏହି ଅଭିଯୋଗ ଆଣିଥିଲେ ବିଜେଡ଼ିର ହେଭିୱେଟ୍ ନେତ୍ରୀ ସୁଲତା ଦେଓ।
ଭାରତୀୟ ଜନତା ପାର୍ଟି ବହୁଦିନ ପୂର୍ବରୁ ଯେତେବେଳେ ଆମର ଦୁଇ ଜଣ ସାଂସଦ ଯାଇକି ତାଙ୍କ ପାର୍ଟି ଜଏନ୍ କରିଥିଲେ, ସେତେବେଳେ ମୋ ସାଙ୍ଗରେ ମଧ୍ୟ ନେଗୋସିଏସନ୍ କରିଥିଲେ। ଅପର୍ଯ୍ୟାପ୍ତ ପଇସା, ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ କରିଦେବାର ମଧ୍ୟ ଲୋଭ। କିନ୍ତୁ ମୁଁ ସାଧାରଣ, ଆପଣମାନଙ୍କ ଭଳି ସାଧାରଣ ଲୋକଙ୍କ ପରି ମୁଁ ଜଣେ କୃତଜ୍ଞ। ମୁଁ କୃତଘ୍ନ ହେଇପାରିବି ନାହିଁ, ଆପଣମାନେ ଯେମିତି କୃତଜ୍ଞ। କାହିଁକି ଜାଣିଛନ୍ତି ନା? ମୋର ନେତା ନବୀନ ପଟ୍ଟନାୟକ ଗୋଟେ ସେଇଭଳି ସନ୍ଥ ପୁରୁଷ, ଯିଏ ମୋ ଭଳି ଜଣେ ସାଧାରଣ ମହିଳାକୁ ରାଜ୍ୟସଭାକୁ ପଠେଇଲେ।
2024 ସାଧାରଣ ନିର୍ବାଚନରେ ବିଜେଡି ଧରାଶାୟୀ ହେବା ପରେ ଦଳ ଭିତରେ ଅସନ୍ତୋଷ ବଢ଼ିବାର ଚର୍ଚ୍ଚା ହୋଇଥିଲା। ଆଉ ସେହି ସମୟରେ ଗୋଟିଏ ପରେ ଗୋଟିଏ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପ୍ରଥମେ ରାଜ୍ୟସଭା ସାଂସଦ ଥିବା ମମତା ମହନ୍ତ, ତାପରେ ସୁଜିତ କୁମାର ନବୀନଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ପଦବୀ ପାଇଥିଲେ। ଠିକ୍ ସେମିତି ସୁଲତାଙ୍କୁ ଅଫର ଦେଇଥିଲା ବିଜେପି, ହେଲେ ଥୁ କରି ମନା କରିଦେଇଥିଲେ ସୁଲତା ଦେଓ। ନବୀନଙ୍କ ସହ ବିଶ୍ୱାସଘାତକତା କରିପାରିବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ସେ ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱାସଘାତକତା କରିପାରିବେ ନାହିଁ, କାରଣ ଜଣେ ସାଧାରଣ ପରିବାରର ମହିଳା ହୋଇଥିଲେ ମଧ୍ୟ ତାଙ୍କୁ ବିଜେଡି ସୁପ୍ରିମୋ ସୁଯୋଗ ଦେଇଥିଲେ। ଦଳ ତାଙ୍କ ଉପରେ ଭରସା କରିଥିଲା, ଆଉ ସେହି ଭରସା ସହ ବେଇମାନି କରିବା ସମ୍ଭବ ନୁହେଁ ବୋଲି ସୁଲତା ସ୍ପଷ୍ଟ କରିଛନ୍ତି। ଏପଟେ ସୁଲତାଙ୍କ ଏହି ବୟାନ ପରେ ବିଜେଡି ଏହାକୁ ନିଜର ନୈତିକ ବିଜୟ ବୋଲି ଦେଖାଇବାକୁ ଚେଷ୍ଟା କରୁଛି। ଦଳ କହୁଛି, ସବୁ ନେତା ପଦ ପାଇଁ ଦଳ ବଦଳ କରନ୍ତି ନାହିଁ। ଏବେ ମଧ୍ୟ ବିଜେଡ଼ିରେ ଏମିତି ନେତା ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସତରେ ବିଜେଡ଼ିର ନେତାଙ୍କୁ ଟାର୍ଗେଟ କରୁଛି କି ବିଜେପି, ନା କି ଏହା ସୁଦ୍ଧା ରାଜନୈତିକ ବୟାନବାଜି? ଆଉ ଆଗକୁ ବିଜେଡ଼ିରୁ ଆହୁରି କିଛି ବଡ଼ ମୁହଁ ଦଳ ଛାଡ଼ିବେ କି? ଏବେ ସମସ୍ତଙ୍କ ନଜର ଓଡ଼ିଶାର ବଦଳୁଥିବା ରାଜନୈତିକ ସମୀକରଣ ଉପରେ। ହେଲେ ସୁଲତା ଆଣିଥିବା ଅଭିଯୋଗ ଉପରେ ଏଯାଏଁ କୌଣସି ସିଧାସଳଖ ପ୍ରତିକ୍ରିୟା ବିଜେପି ଦେଇନାହିଁ। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।